Hello students, welcome to our channel Odia Study House. ପିଲାମାନେ, ଆଗକୁ ଆସୁଥିବା ସମସ୍ତ ପ୍ରକାରର କମ୍ପିଟେଟିଭ୍ ଏକ୍ଜାମ୍, ଯେମିତିକି ଆପଣମାନଙ୍କର ଆସୁଛି ଓଡ଼ିଶା ପୋଲିସ SI exam, LTR exam, ତ ଏଥିରେ ଆପଣମାନଙ୍କର ଏନ୍ସିଏଣ୍ଟ ଇଣ୍ଡିଆନ୍ ହିଷ୍ଟ୍ରିରୁ ବହୁତ ପ୍ରଶ୍ନ ଆସିପାରେ। ତ ଆଜି ଆମେ ଏନ୍ସିଏଣ୍ଟ ଇଣ୍ଡିଆନ୍ ହିଷ୍ଟ୍ରିର ଟପ୍ 50 MCQ ଆଲୋଚନା କରିବା, ଯେଉଁଗୁଡ଼ିକ କି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ପୂର୍ବରୁ OSSC, OSSSC ଏକ୍ଜାମ୍ରେ ଅଲରେଡ଼ି ଆସିସାରିଛି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଫ୍ରିକ୍ୱେଣ୍ଟଲି ଏଇସବୁ ପ୍ରଶ୍ନ ସେ ଆମର OSSC କିମ୍ବା OSSSC, ଆମର ଓଡ଼ିଶାର ଯେକୌଣସି ଏକ୍ଜାମ୍ ହେଉଛି, ଏଇସବୁ କ୍ୱେଶ୍ଚନ୍ ହିଁ ପଚାରୁଛି। ତ କ'ଣ ସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି, ଚାଲନ୍ତୁ ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। 50ଟି ପ୍ରଶ୍ନ ରହିଛି। ତ ପୁରାପୁରି ସିଲାବସ୍ ଅନୁସାରେ କଭର୍ ହେଇଛି। ଆମର ଏନ୍ସିଏଣ୍ଟ ଇଣ୍ଡିଆନ୍ ହିଷ୍ଟ୍ରି ଯେଉଁ ଯେଉଁ ସିଲାବସ୍ ରହିଛି ଆପଣମାନଙ୍କର, ପ୍ରତ୍ୟେକ ସିଲାବସ୍ରୁ କ୍ୱେଶ୍ଚନ୍ ରହିଛି। ଠିକ୍ ଅଛି, ତ ଦେଖିବା କ'ଣ ସବୁ ପ୍ରଶ୍ନ ରହିଛି। ଚାଲନ୍ତୁ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଯେଉଁ ରହିଛି, Which is the oldest civilization in India? ତ ଭାରତର କୁହାହେଇଛି ପ୍ରାଚୀନ ସଭ୍ୟତା କେଉଁଟା ନା ମୌର୍ଯ୍ୟ, ଗୁପ୍ତ, ଇଣ୍ଡସ୍ ଭ୍ୟାଲି ଆଉ ମୋଗଲ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ option C, Indus Valley Civilization. ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 2 ଦେଖନ୍ତୁ, The Great Bath was found at which Indus Valley site? ଯେଉଁ ଗ୍ରେଟ୍ ବେଥ୍ କଥା କୁହାଯାଉଛି, ଯେଉଁ ବୃହତ୍ ସ୍ନାନାଗାର, ଏଇଟା ଇଣ୍ଡସ୍ ଭ୍ୟାଲିର କେଉଁ ସାଇଟ୍ରେ ଦେଖିବାକୁ ମିଳୁଥିଲା ନା ହରପ୍ପାନ, ମହେଞ୍ଜୋଦାରୋ, ଲୋଥାଲ ଆଉ ଧୋଲାବିରା। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ମହେଞ୍ଜୋଦାରୋ ହେଇଯିବ, ମହେଞ୍ଜୋଦାରୋ ଗ୍ରେଟ୍ ବେଥ୍। ଆଉ ଟିକେ କଥା ମନେ ରଖିବେ, ଯେଉଁ ଲୋଥାଲ ଦିଆହେଇଛି, ଏଇଟା ଗୁଜୁରାଟରେ ରହିଛି। ତ ଲୋଥାଲରେ କ'ଣ ନା ଗୋଟେ ପୋତାଶ୍ରୟ ଦେଖିବାକୁ ମିଳେ, ଡକୟାର୍ଡ ଯେଉଁଟା। ଠିକ୍ ଅଛି, ଆଉ ଯଦି ଧୋଲାବିରା କଥା ଦେଖିବା ନା ଧୋଲାବିରା ମଧ୍ୟ ଗୁଜୁରାଟରେ ରହିଛି, ହେଲା। ତ ଏଇଠାରେ ଗୋଟେ ବହୁତ ବଡ଼ କ'ଣ ୱାଟର ରିଜର୍ଭର ଗୋଟେ ଦେଖିବାକୁ ମିଳେ। ଠିକ୍ ଅଛି, ଯେଉଁ ଜଳ ସଂରକ୍ଷଣ କରି ରଖାଯାଏ, ତ ୱାଟର ରିଜର୍ଭର ତ ଏଟା କେଉଁଠି ଦେଖିବାକୁ ମିଳେ? ଧୋଲାବିରାରେ। ନେକ୍ସଟ ଦେଖନ୍ତୁ, question number 3, The term Aryan denotes which of the following? ତ ଆରିୟନର ଅର୍ଥ ପଚାରିଛି। Ethnic group, nomadic tribe, language family, religious sect. ତ ଆରିୟନ କାହାକୁ ଡେନୋଟ୍ କରାଉଛି ନା ମନେ ରଖିବେ ଅପସନ୍ ସି, ଲାଙ୍ଗୁଏଜ ଫ୍ୟାମିଲି। 4 ନମ୍ବର ଦେଖନ୍ତୁ, The Rigveda consist of how many mandals? ଋଗ୍ବେଦରେ କେତୋଟି ମଣ୍ଡଳ ରହିଛି? 5, 10, 12, 15। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏଠିରେ 10ଟି ମଣ୍ଡଳ ରହିଛି। ଯଦି ହିମ୍ନ କଥା କୁହାଯିବ ବା ଶ୍ଲୋକ ଯେଉଁଟା କହିବା, ତ ଏଠି କେତେ ଅଛି ନା 1028ଟି। ଇଏ ମନେ ରଖିଦେବେ। 5 ନମ୍ବର ଦେଖନ୍ତୁ, The Vedic river Saraswati is believed to be associate with which modern river? ଯେଉଁ ବୈଦିକ ରିଭର କଥା କୁହାଯାଉଛି ସରସ୍ୱତୀ ନଦୀ, ତ ବର୍ତ୍ତମାନ ମଡ଼ର୍ଣ୍ଣ ରିଭର କେଉଁ ମଡ଼ର୍ଣ୍ଣ ରିଭର ତାହା ସହିତ ଆସୋସିଏଟ୍? ଦେଖନ୍ତୁ, ଗଙ୍ଗା, ୟମୁନା, ଘାଗରା ଆଉ ହାକରା ଆଉ ନର୍ମଦା। ତ ସରସ୍ୱତୀ କାହା ସହିତ ଆସୋସିଏଟ୍? ମନେ ରଖିବ ଅପସନ୍ ସି, ଘାଗରା ଆଉ ହାକରା। 6 ନମ୍ବର ଅଛି, ଦି ପେଣ୍ଟେଡ୍ ଗ୍ରେ ୱେୟାର ଯେଉଁଟା PGW culture is associated with which period? ଏଟା କେଉଁ ପିରିୟଡ଼ରେ ମାନେ ଆସୋସିଏଟ୍ କହିଛି? ହରପ୍ପାନ ନା ବେଦିକ ନା ମୌର୍ଯ୍ୟନ ନା ଗୁପ୍ତା? ତ 6 ନମ୍ବର କ'ଣ ହେଇଯିବ? ଏଟା ହେଇଯିବ ଅପସନ୍ ବି ହେଇଯିବ, ବେଦିକ ପିରିୟଡ଼ ସହିତ ଆସୋସିଏଟ୍। 7 ନମ୍ବର ଦେଖନ୍ତୁ କ'ଣ ଅଛି ନା, Which Veda is known as the book of chants? କେଉଁ ବେଦଟାକୁ ବୁକ୍ ଅଫ୍ ଚାଣ୍ଟସ୍ ବା ଚାଣ୍ଟସ୍ କହିଲେ ସଙ୍ଗୀତ, ସଙ୍ଗୀତ ଭାବରେ ଜଣାଶୁଣା? ଋଗ୍ବେଦ, ୟଜୁର୍ବେଦ, ସାମବେଦ, ଅଥର୍ବବେଦ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଏଇଟା ହେଇଯିବ ସାମବେଦ। ଠିକ୍ ଅଛି, ଏଇଟା ହେଉଛି ସଙ୍ଗୀତ ସହିତ ସମ୍ପୃକ୍ତ। ତ ଋଗ୍ବେଦଟା ହେଉଛି ଶ୍ଲୋକ, ବହୁତ ଗୁଡ଼ିଏ ଶ୍ଲୋକ ଲେଖାଯାଇଛି। ୟଜୁର୍ବେଦରେ କ'ଣ ଲେଖାଯାଇଛି ନା ଆମର ପୂଜା ବିଧି ବା କର୍ମକାଣ୍ଡ ବିଷୟରେ ଏବଂ ଅଥର୍ବ ବେଦରେ ଆମର ଯେଉଁ ରହିଛି କ'ଣ ଯାଦୁବିଦ୍ୟା, ମ୍ୟାଜିକ୍ ଯେଟା କହିପାରିବା, ଗୁଣିଗାରେଡ଼ି, ଠିକ୍ ଅଛି, ଇତ୍ୟାଦି ବିଷୟରେ। ଏଟା କେଉଁଠି? ଭୂତ ପ୍ରେତ ଏକା ସବୁ ଅଥର୍ବ ବେଦରେ ରହିଛି। 8 ନମ୍ବର ଦେଖନ୍ତୁ, The term Dasas in the Vedic period refer to? ଏଇ ଯେଉଁ ଦଶସ୍ କଥା କୁହାଯାଉଛି, ଏଇଟା କାହାକୁ ରିଫର କରାଯାଉଛି ବେଦିକ ପିରିୟଡ଼ରେ? Priests, warriors, non Aryans, traders. ମନେ ରଖିବେ, ଦଶସଟା ହେଉଛି ନନ୍ ଆରିୟନକୁ ରିଫର କରୁଛି, ଯେଉଁମାନେ ଆର୍ଯ୍ୟ ନୁହନ୍ତି। 9 ନମ୍ବର ଦେଖନ୍ତୁ, Who was the composer of the famous Gayatri Mantra? ତ ଗାୟତ୍ରୀ ମନ୍ତ୍ରକୁ କିଏ କମ୍ପୋଜ କରିଥିଲେ? ବିଶ୍ୱାମିତ୍ର, ବଶିଷ୍ଠ, ଭରଦ୍ୱାଜ, ଅଗସ୍ତ୍ୟ। ତ 9 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ, ମନେ ରଖିବେ ବିଶ୍ୱାମିତ୍ର।
ତ ଆଉ ଗୋଟେ କଥା ମନେ ରଖିବେ, ଏଇ ଯେଉଁ ଗାୟତ୍ରୀ ମନ୍ତ୍ର କଥା କୁହାଯାଉଛି, ଏଇଟା ହେଉଛି ଋଗ୍ବେଦରେ ରହିଛି। ଋଗ୍ବେଦର ଯେଉଁ 10ଟି ମଣ୍ଡଳ ରହିଛି, ସେଥିର 3 ନମ୍ବର ମଣ୍ଡଳରେ ଗାୟତ୍ରୀ ମନ୍ତ୍ର ଉଲ୍ଲେଖ କରାଯାଇଛି। ଆଉ କେଉଁ ଦେବୀଙ୍କୁ ଏଇଟା କରାଯାଇଛି, ମାନେ କେଉଁ ଦେବୀଙ୍କ ଉଦ୍ଦେଶ୍ୟରେ ଏଇଟା ପାଠ କରାଯାଏ? ମନେ ରଖିବେ, ଦେବୀ ସାବିତ୍ରୀ ବା ଯେଉଁଟାକି ଆମେ ସୂର୍ଯ୍ୟ ବୋଲି କହିପାରିବା, ସୂର୍ଯ୍ୟ ଦେବତା। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, Question number 10. Ashram system in Vedic society include how many stages in life? ଜୀବନର କେତୋଟି ଷ୍ଟେଜ୍ ବା ଅବସ୍ଥା ଯେଉଁଟାକି ଆଶ୍ରମ ସିଷ୍ଟମରେ ବେଦିକ ପିରିୟଡ଼ରେ କୁହାଯାଇଛି ନା ଏଇଟା ହେଉଛି ଚାରୋଟି ଅବସ୍ଥା। କ'ଣ କ'ଣ ନା ଚାରୋଟି ପିରିୟଡ଼ ରହିଛି। ଗୋଟେ ହେଉଛି ବ୍ରହ୍ମଚର୍ଯ୍ୟ, ଠିକ୍ ଅଛି, ଆଉ ଗୋଟେ ହେଉଛି ଗାର୍ହସ୍ଥ୍ୟ, ବାନପ୍ରସ୍ଥ ଆଉ ସନ୍ନ୍ୟାସ। ଏଇ ଚାରୋଟି ଯେଉଁ ଷ୍ଟେଜ୍ ଅଫ୍ ଲାଇଫ୍କୁ ମାନେ ଚାରୋଟି ଆଶ୍ରମରେ ବିଭକ୍ତ କରାଯାଇଛି। 11. Which Mahajanapada was ruled by Bimbisara? ତ ଆମର ଯେଉଁ 16ଟି ମହାଜନପଦ ରହିଛି, ମନେ ରଖିବେ, ଏଇ ଯେଉଁ କ୍ୱେଶ୍ଚନ୍ ଆସେ ଆଉ ଗୋଟେ, 16ଟି ମହାଜନପଦ କେଉଁଥିରେ ଉଲ୍ଲେଖ କରାଯାଇଛି? ଗୋଟେ ତାର ପୁସ୍ତକ ରହିଛି ଅଙ୍ଗୁତ୍ତର ନିକାୟ ବୋଲି, ଅଙ୍ଗୁତ୍ତର ନିକାୟ। ତ ଏଇଠି 16 ମହାଜନପଦ ବିଷୟରେ ଉଲ୍ଲେଖ କରାଯାଇଛି। ସେ ଭିତରୁ କୁହାଯାଇଛି ବିମ୍ବିସାର କେଉଁ ମହାଜନପଦରେ ସେ କ'ଣ କରୁଥିଲେ? ଶାସନ କରିଥିଲେ। ମଗଧ, କୋଶଳ, ବତ୍ସ, ଅବନ୍ତୀ। ମନେ ରଖିବେ, ବିମ୍ବିସାର ହେଉଛି ମଗଧର ଶାସକ। Question number 12. Who was the founder of Jainism? ତ ଜୈନିଜିମ୍ର ଫାଉଣ୍ଡର କିଏ? ପାର୍ଶ୍ୱନାଥ, ମହାବୀର, ଗୌତମ ବୁଦ୍ଧ, ଋଷଭନାଥ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ମହାବୀର। ତ ଏଇଠି ଗୋଟେ କଥା ମନେ ରଖିବେ, ଯେଉଁ ମହାବୀର ଥିଲେ, ଇଏ ହେଉଛନ୍ତି 24ତମ ତୀର୍ଥଙ୍କର। ଇଏ ପରୀକ୍ଷାରେ ଆସେ, 24ତମ ତୀର୍ଥଙ୍କର। 23 ନମ୍ବର କିଏ ଥିଲେ? 23 ନମ୍ବର ଥିଲେ ପାର୍ଶ୍ୱନାଥ। ଆଉ ଗୋଟେ ମନେ ରଖିବେ, ପ୍ରଥମ କିଏ ଥିଲେ? ପ୍ରଥମ ହେଲା ଋଷଭନାଥ। ଠିକ୍ ଅଛି। ପ୍ରଥମ ତୀର୍ଥଙ୍କର ଯେଉଁ ଜୈନ ଧର୍ମର ତୀର୍ଥଙ୍କର କହିଲେ ଯିଏ ଆମର ଜୈନବାଣୀକୁ ପ୍ରଚାର କରିଥାଏ। ଠିକ୍ ଅଛି। କିନ୍ତୁ ପ୍ରକୃତ ଆମର ଯେଉଁ ଫାଉଣ୍ଡର ବୋଲି କାହାକୁ କହିବା ନା ମହାବୀରକୁ କହିବା। ତ ଇଏ ଥିଲେ କେତେ ନମ୍ବର? 24 number. The first Buddhist council was held at? ପ୍ରଥମ ବୁଦ୍ଧିଷ୍ଟ କାଉନସିଲ୍ କେଉଁଠି, ବୌଦ୍ଧ ସମ୍ମିଳନୀ କେଉଁଠି ହେଇଥିଲା? ବୈଶାଳୀ, ରାଜଗୃହ, ପାଟଳିପୁତ୍ର, କାଶ୍ମୀର। ତ ଆମର ଟୋଟାଲ ଚାରୋଟି ବୁଦ୍ଧିଷ୍ଟ କାଉନସିଲ୍ ହେଇଥିଲା। ଦେଖନ୍ତୁ, ଗୋଟେ ଆମେ ସର୍ଟଲି ଆଲୋଚନା କରିଦେବା। ତ ଫାଷ୍ଟ ହେଉଛି ରାଜଗୃହରେ ହେଇଥିଲା। ତ ରାଜା ଥିଲେ କିଏ ନା ଅଜାତଶତ୍ରୁ କରେଇଥିଲେ। ଠିକ୍ ଅଛି। ସେକେଣ୍ଡ ଯଦି ଦେଖିବା, ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ୍ କେଉଁଠି ହେଇଥିଲା ନା ଏଇଟା ହେଉଛି ବୈଶାଳୀରେ ହୋଇଥିଲା। ତ ରାଜା ଥିଲେ କାଲାଶୋକ ସମୟରେ। ଥାର୍ଡ଼ଟା କେଉଁଠି ହେଇଥିଲା ନା ଥାର୍ଡ଼ଟା ହେଇଥିଲା, ଥାର୍ଡ଼ଟା ଇମ୍ପୋର୍ଟାଣ୍ଟ ରହୁଛି କି ପାଇଁ ନା ଏଇଟା ହେଉଛି ପାଟଳିପୁତ୍ରରେ ରହିଥିଲା ଆଉ ରାଜା ଥିଲେ ଅଶୋକ। ତ ଅଶୋକଙ୍କ ସମୟରେ ଏଇଟା କରାହେଇଥିଲା। ଠିକ୍ ଅଛି। ତୃତୀୟ ବୌଦ୍ଧ ମାନେ ବୌଦ୍ଧ ସମ୍ମିଳନୀ। ଆଉ ଫୋର୍ଥ ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି। ଫୋର୍ଥ ରହୁଛି ଆମର କେଉଁଠି ଏଇଟା ହେଇଥିଲା ନା କୁଣ୍ଡଳବନ। ମନେ ରଖିବେ, କୁଣ୍ଡଳବନଟା ଏବେ କାଶ୍ମୀରରେ ରହିଛି, କାଶ୍ମୀର କୁଣ୍ଡଳବନ, ଏବଂ ରାଜା ହେଲା କନିଷ୍କ। ଠିକ୍ ଅଛି। ତ କନିଷ୍କ କରାଇଥିଲେ। ନେକ୍ସଟ ଦେଖନ୍ତୁ, ତ 13 ନମ୍ବର ଆନ୍ସର ହେଇଯିବ ରାଜଗୃହ, ପ୍ରଥମ ବୌଦ୍ଧ ସମ୍ମିଳନୀ। 14 number, the doctrine of ahimsa is strongly associate with? ଅହିଂସାଟା କାହା ସହିତ ଆସୋସିଏଟ୍? ବୁଦ୍ଧିଜିମ୍ ନା ଜୈନିଜିମ୍ ନା ହିନ୍ଦୁଜିମ୍ ନା ଶିଖିଜିମ୍? 12 ନମ୍ବର କ'ଣ ହେଇଯିବ ନା ଏଇଟା ହେଇଯିବ ଅପସନ୍ ବି ହେଇଯିବ, ତ ଜୈନଜିମ୍। ଅହିଂସା ଜୈନଜିମ୍ ସହିତ ସମ୍ପର୍କିତ। Question number 15, what is the sacred book of Jainism? ଜୈନିଜିମ୍ର କେଉଁଟା ପବିତ୍ର ଗ୍ରନ୍ଥ? ତ୍ରିପିଟକ, ଅଙ୍ଗସ, ଭାଗବତ ଗୀତା, ବେଦସ। ତ୍ରିପିଟକ ମନେ ରଖିବେ, ତ୍ରିପିଟକ ହେବ ନାହିଁ, ଏହାର ତ୍ରିପିଟକ ହେଉଛି, ଏଇଟା ହେଉଛି ବୌଦ୍ଧିଜିମ୍ର ବା ବୌଦ୍ଧ ଗ୍ରନ୍ଥ ଗୋଟେ। ଠିକ୍ ଅଛି। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଅଙ୍ଗସ। ଠିକ୍ ଅଛି। ଏଇଟା ହେଉଛି ଜୈନିଜିମ୍ର ଗୋଟେ ପବିତ୍ର ଗ୍ରନ୍ଥ। Question number 16, who was the founder of the Mauryan Empire? Maurya ସାମ୍ରାଜ୍ୟ ଫାଉଣ୍ଡର କିଏ ଥିଲେ? ବିନ୍ଦୁସାର, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅଶୋକ, ହର୍ଷବର୍ଦ୍ଧନ। କିଏ ହେଇଯିବ ନା ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। 17, Kautilya's Arthashastra is book on? Kautilya, ଏଇ କ୍ୱେଶ୍ଚନଟା ବି ଆସେ। ଆମର ଯେଉଁ ଅର୍ଥଶାସ୍ତ୍ର ପୁସ୍ତକ ରହିଛି, ଏଇଟା କିଏ ରଚନା କରିଥିଲେ? ମନେ ରଖିବେ, କୌଟିଲ୍ୟ। ଏଇଟା କାହା ବିଷୟରେ ଲେଖା ହେଇଥିଲା ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ବିଷୟରେ ଲେଖା ହେଇଥିଲା, ତାଙ୍କର ରାଜନୈତିକ ଶାସନ ପ୍ରଣାଳୀ ବିଷୟରେ। ଠିକ୍ ଅଛି। ତ ଏଇଟା କାହା ସହିତ ସମ୍ପୃକ୍ତ କହୁଛି? ମେଡ଼ିସିନ, ମେଡ଼ିସିନ ନୁହଁ।
ଫିଲୋସଫି ନୁହଁ, ରିଲିଜିଅନ୍ ନୁହଁ, ଏଇଟା ହେଉଛି ଇକୋନୋମିକ୍ସ ଆଉ ପଲିଟିକ୍ସ ବିଷୟରେ ଲେଖା ହେଇଥିଲା। ଠିକ୍ ଅଛି। Question number 18, Ashoka's inscription were written in which script? ଅଶୋକଙ୍କର ଯେଉଁ ଇନସ୍କ୍ରିପସନ୍ ଥିଲା, ଶିଳାଲେଖ ଥିଲା, ଏଇଟା କେଉଁ ସ୍କ୍ରିପ୍ଟରେ ଲେଖା ହେଇଥିଲା? ସାଂସ୍କ୍ରିଟ, ବ୍ରାହ୍ମୀ, ଖରୋଷ୍ଠୀ, ତାମିଲ। ତ ମନେ ରଖିବ, ଏଇଟା ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ବ୍ରାହ୍ମୀ ଲିପିରେ ଲେଖା ହେଇଥିଲା। ଠିକ୍ ଅଛି। ଆଉ ଗୋଟେ ମନେ ରଖିବେ, ଆମର ଯେଉଁ ଅଶୋକଙ୍କର ଯେଉଁ 13th rock edict ଥିଲା, 13ତମ ଶିଳାଲେଖ ଥିଲା, ଏଥିରେ କଳିଙ୍ଗ ୱାର୍ ବିଷୟରେ ଲେଖା ହେଇଛି। କଳିଙ୍ଗ ୱାର୍ଟା କେବେ ହେଇଥିଲା ନା 261 ବିସିରେ। ଠିକ୍ ଅଛି। ନେକ୍ସଟ ଦେଖିବା question number 19, who is known as Napoleon of Indian? ଭାରତର ନେପୋଲିୟନ କାହାକୁ କୁହାଯାଏ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ସମୁଦ୍ରଗୁପ୍ତ, ଅଶୋକ, ହର୍ଷବର୍ଦ୍ଧନ। ତ ରାଇଟ୍ ଆନ୍ସର୍ ହେଇଯିବ ସମୁଦ୍ରଗୁପ୍ତ, ମନେ ରଖିବେ। ତ ସମୁଦ୍ରଗୁପ୍ତଙ୍କ ନେପୋଲିୟନ ଅଫ୍ ଇଣ୍ଡିଆ ବୋଲି କିଏ କହିଥିଲେ? ମନେ ରଖିବେ, ଜଣେ ଆମର ଗ୍ରୀକ ଐତିହାସିକ ଭି ଏନ୍ ସ୍ମିଥ୍। ଠିକ୍ ଅଛି। ତ ୟାକୁ କହିଥିଲେ ନେପୋଲିୟନ ଅଫ୍ ଇଣ୍ଡିଆ। ତ ଆଉ ଯଦି ଅନ୍ୟ ନାଁ କହିବା ସମୁଦ୍ରଗୁପ୍ତଙ୍କର, କବିରାଜ ମଧ୍ୟ ସମୁଦ୍ରଗୁପ୍ତଙ୍କୁ କୁହାଯାଏ। ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ତାଙ୍କର ଯେଉଁ ଗୋଟେ କୋର୍ଟ ପୋଏଟ୍ ଥିଲେ ହରିସେଣ, ହରିସେଣ ସେ କ'ଣ କରିଥିଲେ ନା ଆହ୍ଲାବାଦ ପ୍ରଶସ୍ତି ବା ପ୍ରୟାଗ ପ୍ରଶସ୍ତି ସେ ସମୁଦ୍ରଗୁପ୍ତଙ୍କ ବିଷୟରେ ଲେଖିଥିଲେ ଆହ୍ଲାବାଦ ପ୍ରଶସ୍ତି ପରେ। ଠିକ୍ ଅଛି। ଇଏ ମଧ୍ୟ ପରୀକ୍ଷାରେ ଆସୁଛି। Question number 20, the famous Allahabad pillar, ଏ କଥା କୁହାହେଉଥିଲା। The famous Allahabad pillar inscription describes the achievement of, କାହାର କୃତି ବିଷୟରେ ଲେଖା ହେଇଛି ନା ଏଇଟା ହେଉଛି ସେଇ ସମୁଦ୍ରଗୁପ୍ତଙ୍କ ବିଷୟରେ ଲେଖା ହେଇଛି, ଲେଖିଛନ୍ତି ହରିସେନ। ଠିକ୍ ଅଛି, ସମୁଦ୍ରଗୁପ୍ତଙ୍କର କୋର୍ଟ ପୋଏଟ୍। ତାପରେ ଦେଖନ୍ତୁ question number 21, the Nalanda University was founded by? Nalanda ୟୁନିଭର୍ସିଟିକୁ କିଏ ଫାଉଣ୍ଡ କରିଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, କୁମାର ଗୁପ୍ତ, ଅଶୋକ ଆଉ ହର୍ଷବର୍ଦ୍ଧନ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, କୁମାରଗୁପ୍ତ। ନେକ୍ସଟ ପ୍ରଶ୍ନ ଦେଖନ୍ତୁ, question number 22, which Gupta ruler was called Vikramaditya? ତ କେଉଁ ଗୁପ୍ତ ରୁଲରଙ୍କୁ ବିକ୍ରମାଦିତ୍ୟ ଭାବରେ ଜଣାଶୁଣା? ଚନ୍ଦ୍ରଗୁପ୍ତ ୱାନ୍, ସମୁଦ୍ରଗୁପ୍ତ, ଚନ୍ଦ୍ରଗୁପ୍ତ ଟୁ, ସ୍କନ୍ଦଗୁପ୍ତ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଚନ୍ଦ୍ରଗୁପ୍ତ ଟୁ। ଚନ୍ଦ୍ରଗୁପ୍ତ ଟୁଙ୍କୁ ବିକ୍ରମାଦିତ୍ୟ ଭାବରେ ଜଣାଶୁଣା। 23, the Ajanta caves were built during the reign of which dynasty? ତ ଏଇ ଯେଉଁ ଅଜନ୍ତା କେଭ୍ କଥା କୁହାଯାଉଛି, ଏଇଟା କେଉଁ ଡାଇନେଷ୍ଟି ସମୟରେ ବିଲ୍ଟ ହେଇଥିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମନେ ରଖିବେ। ମୌର୍ଯ୍ୟନ, ଗୁପ୍ତ, ଚୋଳ, ରାଷ୍ଟ୍ରକୂଟ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅଜନ୍ତା କେଭ୍ଟା ହେଉଛି, ଏଇଟା ହେଉଛି ଗୁପ୍ତ। ଠିକ୍ ଅଛି, ଅପସନ୍ ବି। ତାପରେ ଦେଖନ୍ତୁ 24 number, who wrote the famous Sanskrit play? ଗୋଟେ ଆମର ସାଂସ୍କ୍ରିଟ ନାଟକ, ସଂସ୍କୃତ ନାଟକ ଅଭିଜ୍ଞାନ ଶକୁନ୍ତଳମ, ଏଇ ପୁସ୍ତକଟି କିଏ ରଚନା କରିଥିଲେ? ଭାସ, କାଳିଦାସ, ବିଶାଖା ଦତ୍ତ, ବାଣଭଟ୍ଟ। ବାଣଭଟ୍ଟଙ୍କ ମନେ ରଖିବ, ହର୍ଷଚରିତ ରଚନା କରିଥିଲେ। ହର୍ଷଚରିତ ଇଏ ହେଉଛି ରାଜା ହର୍ଷବର୍ଦ୍ଧନଙ୍କର କୋର୍ଟ ପୋଏଟ୍ ଥିଲେ, ଆମର କୋର୍ଟ ପୋଏଟ୍ ଥିଲେ। ତେଣୁକରି ତାଙ୍କର ବିଷୟରେ ଲେଖିଥିଲେ ବାଣଭଟ୍ଟ ହର୍ଷଚରିତ। ଠିକ୍ ଅଛି। ଆଉ ବିଶାଖା ଦତ୍ତଙ୍କର ଗୋଟେ ପୁସ୍ତକ ମନେ ରଖିବେ, ମୁଦ୍ରା ରାକ୍ଷସ। ମୁଦ୍ରା ରାକ୍ଷସ ଏ ପରୀକ୍ଷାରେ ଆସୁଛି ସବୁ ପ୍ରଶ୍ନ। ଠିକ୍ ଅଛି। କାଳିଦାସ ରଚନା କରିଥିଲେ ଅଭିଜ୍ଞାନ ଶକୁନ୍ତଳମ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ କାଳିଦାସ। ତା ସହିତ କାଳିଦାସ ଆଉ କ'ଣ ରଚନା କରିଥିଲେ ମନେ ରଖିବେ, ଋତୁ ସଂହାର। ଋତୁ ସଂହାର। ଆଉ କ'ଣ ରଚନା କରିଥିଲେ ନା ମେଘଦୂତମ। ଠିକ୍ ଅଛି, ମେଘଦୂତମ। ଆହୁରି ବିଭିନ୍ନ ପୁସ୍ତକ ରଚନା କରିଥିଲେ, ଯେମିତିକି ବିକ୍ରମ ଉର୍ବଶୀୟମ। ଠିକ୍ ଅଛି, ଇଏ ହେଉଛି କାଳିଦାସଙ୍କର ପୁସ୍ତକ। ଆଉ ଅଭିଜ୍ଞାନ ଶକୁନ୍ତଳମ ତ ଆଲୋଚନା କଲେ। ନେକ୍ସଟ ଦେଖିବା, the concept of zero was invented by? ଆମର ଏଇ ଯେଉଁ ଜିରୋ କନସେପ୍ଟଟା କିଏ ଇନଭେଣ୍ଟ କରିଥିଲେ? ଆର୍ଯ୍ୟଭଟ୍ଟ, ବରାହମିହିର, ବ୍ରହ୍ମଗୁପ୍ତ, ଭାସ୍କର ୱାନ୍। ତ 25 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଏଇଟା ହେଇଯିବ ଆର୍ଯ୍ୟଭଟ୍ଟ, ଏ। 26 ନମ୍ବର ଦେଖନ୍ତୁ, which ancient Indian text is considered the earliest law book?
ମାନେ କେଉଁ ଇଣ୍ଡିଆନ୍ ଟେକ୍ସଟଟା ଏଇଟା କୁହାଯାଉଛି ପ୍ରାଚୀନ ଗୋଟେ ଆଇନ ପୁସ୍ତକ? ଠିକ୍ ଅଛି। ଅର୍ଥଶାସ୍ତ୍ର, ମନୁସ୍ମୃତି, ରାମାୟଣ, ମହାଭାରତ। ତ ରାମାୟଣ ମହାଭାରତ ତ ଏହା ଆଇନ ପୁସ୍ତକ ନୁହେଁ, ଅର୍ଥଶାସ୍ତ୍ର ବି ନୁହେଁ। ଏହା ରାଇଟ୍ ଆନ୍ସର୍ ହେଇଯିବ ମନୁସ୍ମୃତି, ଅପସନ୍ ବି। 27 number, who was the founder of the Chola dynasty? Chola ଡାଇନେଷ୍ଟିର founder କିଏ ଥିଲେ? ରାଜରାଜ ୱାନ୍, ବିଜୟାଳୟ, ରାଜେନ୍ଦ୍ର ୱାନ୍, କୁଲୋଥୁଙ୍ଗ ୱାନ୍। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ 27 ନମ୍ବର? 27 ନମ୍ବର ଏଇଟା ହେଇଯିବ ଚୋଳ, କେଉଁଟା ଚୋଳ ଡାଇନେଷ୍ଟିର ଫାଉଣ୍ଡର ଇଏ ହେଉଛନ୍ତି ରାଜେନ୍ଦ୍ର ଚୋଳ। ଠିକ୍ ଅଛି, option C. Question number 28 ଦେଖନ୍ତୁ। The iron pillar at Mehrauli in Delhi was built during which period? ଯେଉଁ ଦିଲ୍ଲୀରେ ଆଇରନ୍ ପିଲର ରହିଛି, ଠିକ୍ ଅଛି, ଦିଲ୍ଲୀର ମେହରୁଲି ଠାରେ, ତ ଏଇଟା କେଉଁ ପିରିୟଡ଼ରେ ଏଇଟା ତିଆରି ହୋଇଥିଲା? ମୌର୍ଯ୍ୟନ ନା ଗୁପ୍ତ ନା ରାଜପୁତ ନା ମୋଗଲ? 28 ନମ୍ବର କ'ଣ ହେଇଯିବ ନା ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଏଇଟା ହେଇଯିବ ଗୁପ୍ତ period. Question number 29, the Harappans worshipped which deity? Harappan ମାନେ କେଉଁ ଦେବତାଙ୍କୁ ପୂଜା କରୁଥିଲେ? ଇନ୍ଦିରା, ଶିବ ଯେଉଁଟାକି ପଶୁପତି ବୋଲି କୁହାଯାଉଛି, ବିଷ୍ଣୁ, ବ୍ରହ୍ମା। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି ହେଇଯିବ, ଶିବ ବା ପଶୁପତି। ଠିକ୍ ଅଛି। ତ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ନିହାତି କରିଦେବେ, ସାଙ୍ଗମାନଙ୍କୁ ସେୟାର କରିବେ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଠିକ୍ ଅଛି। ଏବେ ଦେଖନ୍ତୁ question number 30, the capital of the Satavahana dynasty was? Satavahana ଡାଇନେଷ୍ଟିର ରାଜଧାନୀ କେଉଁଟା ଥିଲା? ଅପସନ୍ରେ ଦେଇଛି ଉଜ୍ଜୈନ, ଅମରାବତୀ, ପାଟଳିପୁତ୍ର, ଆଉ କ'ଣ ଦିଆଯାଇଛି ପ୍ରତିଷ୍ଠାନ। ସାତବାହନ ଡାଇନେଷ୍ଟିର କ୍ୟାପିଟାଲ ଥିଲା, ମନେ ରଖିବ, ଅପସନ୍ ଡି ପ୍ରତିଷ୍ଠାନ। ଠିକ୍ ଅଛି। 31, which Mauryan emperor converted to Jainism? କେଉଁ ମୌର୍ଯ୍ୟ ସମ୍ରାଟ ସେ ଜୈନିଜିମ୍ର କନଭର୍ଟ ହୋଇଥିଲେ? ଅଶୋକା, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ବିନ୍ଦୁସାର ଆଉ ଦଶରଥ। ରାଇଟ୍ ଆନ୍ସର୍ କ'ଣ ହେଇଯିବ? 31 ନମ୍ବର ହେଇଯିବ ବି, ଇଏ ହେଉଛନ୍ତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଠିକ୍ ଅଛି। ଅଶୋକ ମନେ ରଖିବେ, ଅଶୋକ ହେଲା ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଥିଲେ ଉପଗୁପ୍ତଙ୍କର ମାନେ ସାହାଯ୍ୟରେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହେଲା ଜୈନଜିମ୍ରେ ଦୀକ୍ଷିତ ହୋଇଥିଲେ। ଠିକ୍ ଅଛି। ଏବେ ଦେଖନ୍ତୁ 32 ନମ୍ବର। 32 ନମ୍ବର କ୍ୱେଶ୍ଚନ୍ ଅଛି, the Tamil epic Silappatikaram was written by? ଏଇଟା ଗୋଟେ ତାମିଲ ଗ୍ରନ୍ଥ, ଠିକ୍ ଅଛି। ଶିଲାପାଡ଼ିକରମ ଏଇଟା କିଏ ରଚନା କରିଥିଲେ? ଏଇଟା ହେଉଛି ଇଲାଙ୍ଗୋ ଆଡ଼ିଗଲ, ତିରୁଭାଲୁଭାର, ଆଉ ଗୋଟେ ହେଉଛି କାମ୍ବାନ ଆଉ ଭାରଭି। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ ହେଇଯିବ, ଇଲାଙ୍ଗୋ ଆଡ଼ିଗଲ, ମନେ ରଖିଦେବେ। 33, who was the first foreign ruler to invade India? ତ ପ୍ରଥମେ କେଉଁ ରୁଲର ଭାରତକୁ ଆକ୍ରମଣ କରିଥିଲେ? ଆଲେକ୍ଜାଣ୍ଡର, ଡେରିୟସ୍ ୱାନ୍, ସେଲ୍ୟୁକସ୍ ଆଉ ଇଏ ହେଇଥିବ ଏଇଟା ଚେଙ୍ଗିଜ ଖାନ ଲେଖା ହେଇଛି। ଠିକ୍ ଅଛି। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ 33 ନମ୍ବର? ମନେକର ବି, ଅପସନ୍ ବି, ଏଇଟା ହେଉଛି ଡେରିୟସ୍ ୱାନ୍। ପ୍ରଥମେ ମାନେ ପ୍ରଥମ ଫରେନ୍ ରୁଲର ଯିଏକି ଭାରତକୁ ଆକ୍ରମଣ କରିଥିଲେ। 34, the Gandhar, sorry, the Gandhara school of art develop during which period? ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଗାନ୍ଧାର ସ୍କୁଲ ଅଫ୍ ଆର୍ଟ ଏଟା କେଉଁ ପିରିୟଡ଼ର କୁହାହେଇଛି ଡେଭଲପ୍ ହେଇଥିଲା? ମୌର୍ଯ୍ୟନ ନା ଗୁପ୍ତା ନା କୁଷାଣ ନା ଚୋଳ? ଏଟା ହେଇଯିବ କୁଷାଣ ସମୟର, option C. 35, the famous rock cut temple of Kailash is located? ମନେ ରଖିବ, ଏଇଟା ହେଉଛି ଗୋଟେ ରକ୍ କଟ୍ ଟେମ୍ପୁଲ, ଅର୍ଥାତ୍ ପଥରକୁ କାଟିକରି ଯେଉଁ ମନ୍ଦିର ତିଆରି କରାଯାଇଛି, ଏଇଟା ହେଉଛି କୈଳାସ ମନ୍ଦିର। ଏଇଟା କେଉଁଠି ଲୋକେଟ୍ ହୋଇଛି? ଏଇଟା ହେଉଛି ଏଲିଫାଣ୍ଟା, ଅଜନ୍ତା, ଏଲୋରା, ବାଦାମୀ। ତ 35 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏଇଟା ମନେ ରଖିବ ଏଲୋରା। ଠିକ୍ ଅଛି। ଏଲୋରାର ଗୋଟେ ଆମ ଗୁମ୍ଫା ରହିଛି କୈଳାସ। ଠିକ୍ ଅଛି। ଏଇଟା ହେଉଛି ରକ୍ କଟ୍ ଟେମ୍ପୁଲ, ମନେ ରଖିବେ। 36, the Puranas were written in which language?
ପୁରାଣ ଗୁଡ଼ିକ କେଉଁ ଲାଙ୍ଗୁଏଜରେ ରଚନା କରାଯାଇଥିଲା? ଇଏ ସାଂସ୍କ୍ରିଟ, ପାଲି, ପ୍ରାକୃତ, ତାମିଲ। ତ ପୁରାଣ ଯେଉଁ ଗୁଡ଼ିକ ଆମର ରାମାୟଣ କିମ୍ବା ମହାଭାରତ କଥା କହିପାରିବା, ଏଇଟା ହେଉଛି ସାଂସ୍କ୍ରିଟ ଲାଙ୍ଗୁଏଜରେ ରଚନା କରାଯାଇଥିଲା। ଠିକ୍ ଅଛି। 37, which ruler is credited with the construction of the Grand Anicut? ଠିକ୍ ଅଛି। ଏଇଟା ଗ୍ରାଣ୍ଡ ଆନିକଟକୁ କିଏ କନଷ୍ଟ୍ରକ୍ଟ କରିଥିଲେ? ରାଜରାଜ ଚୋଳ, କରିକଳ ଚୋଳ, ରାଜେନ୍ଦ୍ର ଚୋଳ ଏବଂ କଲଠୁଙ୍ଗା ଚୋଳ, କୁଲଠୁଙ୍ଗା ଚୋଳ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ 37ର? ମନେ ରଖିବ, କରିକଳା ଚୋଳ, option B. 38, the concept of Dhamma was propagated by. ଏଇ ଯେଉଁ ଧାମ କନସେପ୍ଟଟା କିଏ ପ୍ରପାଗେଟ୍ କରିଥିଲେ? ଅଶୋକ, ବୁଦ୍ଧ, ମହାବୀର, ହର୍ଷ। 38 କ'ଣ ହେଇଯିବ ନା ଅପସନ୍ ଏ ହେଇଯିବ right answer, Ashoka. 39, who was the first Indian ruler is issue gold coin? ମନେ ରଖିବ, ପ୍ରଥମ ଯେଉଁ ଭାରତୀୟ ଶାସକ ଯେଉଁମାନେ କି ଗୋଲ୍ଡ କଏନ୍କୁ ଇସ୍ୟୁ କରିଥିଲେ, ସ୍ୱର୍ଣ୍ଣ ମୁଦ୍ରା। ମୌରିୟନ, କୁଷାଣ, ଗୁପ୍ତାସ, ସାତବାହନ। କ'ଣ ହେଇଯିବ 39? ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, କୁଷାଣ ମାନେ। 40, the earliest evidence of agriculture in India has been found at. ଯେଉଁ ଆର୍ଲିଏଷ୍ଟ ଏଭିଡେନ୍ସ କୁହାହେଉଛି ଏଗ୍ରିକଲଚର ଇନ୍ ଇଣ୍ଡିଆ, ଏଇଟା କେଉଁଠି ମିଳିଥିଲା ନା ମେହରଗଡ଼, ଲୋଥାଲ, ହରପ୍ପା, ମହେଞ୍ଜୋଦାରୋ। କେଉଁଠି? 40 ନମ୍ବରଟା ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ମେହରଗଡ଼ରେ ମିଳିଥିଲା କୃଷି ବିଷୟରେ। ଠିକ୍ ଅଛି। 41, the Vikram Samvat calendar was started by. Vikram Samvat calendar କାହା ଦ୍ୱାରା ଷ୍ଟାର୍ଟ କରାଯାଇଥିଲା? ଚନ୍ଦ୍ରଗୁପ୍ତ ୱାନ୍, ସମୁଦ୍ରଗୁପ୍ତ, ବିକ୍ରମାଦିତ୍ୟ, କନିଷ୍କ। ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ବିକ୍ରମାଦିତ୍ୟ। ଠିକ୍ ଅଛି। 42, the Ashwamedha Yagya was perform to. ଅଶ୍ୱମେଧ ଯଜ୍ଞରେ କ'ଣ ପାରଫର୍ମ କରାଯାଏ ନା ପ୍ଲିଜ୍ ଦ ଗଡ୍ସ, ନା ଏକ୍ସପାଣ୍ଡ ଦ କିଙ୍ଗଡମ୍, ନା ଗେନ୍ ନଲେଜ, ନା ଆଟେନ୍ ମୋକ୍ଷ। 42 କ'ଣ ହେଇଯିବ? ତ ମନେ ରଖିବ, option B, expand the kingdom. ଠିକ୍ ଅଛି। ଅର୍ଥାତ୍ ଅଶ୍ୱମେଧ ଯଜ୍ଞରେ କ'ଣ କରାଯାଏ ନା ଗୋଟେ ଘୋଡ଼ାକୁ ଛଡ଼ା ଯାଇଥାଏ। ସେ ଘୋଡ଼ା ଯେତେ ଦୂର ବି ଯିବ, ଠିକ୍ ଅଛି, ତ ତାର କିଙ୍ଗଡମ୍ ମାନେ ରାଜାର କିଙ୍ଗଡମ୍ ସେତେ ଦୂର ପର୍ଯ୍ୟନ୍ତ ହେବ, ଯଦି ଘୋଡ଼ାକୁ କେହି ନ ଅଟକାଇବେ। ଠିକ୍ ଅଛି। ତ ଏଇଟା ହେଉଛି ଅଶ୍ୱମେଧ ଯଜ୍ଞରେ କ'ଣ ପାରଫର୍ମ କରାଯାଏ ନା ଏକ୍ସପାଣ୍ଡ ଦ କିଙ୍ଗଡମ୍, ରାଜ୍ୟ ବିସ୍ତାର କରାଯାଏ। 43, the earliest known republics in Indian were called. The earliest known republics in India were called Mahajanapadas, Janapadas, ଗଣସଂଘ ଆଉ ସମିତି। ଯେଉଁଗୁଡ଼ିକ ନନ୍ ରିପବ୍ଲିକ୍ ଥିଲା, ସେଗୁଡ଼ିକୁ କ'ଣ କୁହାଯାଉଥିଲା ପ୍ରାଚୀନ ସମୟରେ? କ'ଣ କୁହାଯାଉଥିଲା? ମନେ ରଖିବ, ଏଇଟା ଗଣସଂଘ ବୋଲି କୁହାଯାଉଥିଲା। ସରି, ରିପବ୍ଲିକ୍ ଯେଉଁଗୁଡ଼ିକ, ମୁଁ ନନ୍ ରିପବ୍ଲିକ୍ କହିଦେଲି, ମାନେ ଯେଉଁଗୁଡ଼ିକ ଆମର ରିପବ୍ଲିକ୍ ଭାବରେ ଜଣାଶୁଣା, ଠିକ୍ ଅଛି, ତାକୁ କ'ଣ କୁହାଯାଉଥିଲା ନା ଗଣସଂଘ ବୋଲି କୁହାଯାଉଥିଲା। 44, the battle of Hydaspes was fought between. ଯେଉଁ ହାଇଦସ୍ପାସ୍ ଯୁଦ୍ଧ ହେଇଥିଲା, କାହା କାହା ମଧ୍ୟରେ ଏଇଟା ହେଇଥିଲା? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଆଉ ସେଲୁକସ୍, ଅଶୋକ ଆଉ ଆମର କଳିଙ୍ଗ, ଆଲେକ୍ଜାଣ୍ଡର ଆଉ ପରୁଷ, ଗୁପ୍ତା ଆଉ ହୁନ୍ସ। ତ ଏଇଟା ରାଇଟ୍ ଆନ୍ସର୍ ହେଇଯିବ ଆଲେକ୍ଜାଣ୍ଡର ଆଉ ପରୁଷ। ବ୍ୟାଟେଲ୍ ଅଫ୍ ହାଇଦସ୍ପସ୍ ଝେଲମ ନଦୀ କୂଳରେ ଏଇଟା ହେଇଥିଲା। ଠିକ୍ ଅଛି। କେବେ ହେଇଥିଲା ଏଇଟା? ମନେ ରଖିବେ, 326 BC। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, which of the following text is associate with Ayurveda? Ayurveda ସହିତ କେଉଁ ଟେକ୍ସଟଟା ଆସୋସିଏଟ୍? ଆମର ସୁଶ୍ରୁତ ସଂହିତା, ଅର୍ଥଶାସ୍ତ୍ର, ନାଟ୍ୟଶାସ୍ତ୍ର, ମନୁସ୍ମୃତି। ତ କେଉଁଟା ଆୟୁର୍ବେଦ ସହିତ ସମ୍ପୃକ୍ତ? ଅପସନ୍ ଏରେ ଦିଆହେଇଛି ସୁଶ୍ରୁତ ସଂହିତା, ବିରେ ଦିଆହେଇଛି ଅର୍ଥଶାସ୍ତ୍ର, ସିରେ ଦିଆହେଇଛି ନାଟ୍ୟଶାସ୍ତ୍ର, ଡିରେ ଦିଆହେଇଛି ମନୁସ୍ମୃତି। ତ 45ର ଆନ୍ସର୍ ହେଇଯିବ, ମନେ ରଖିବ, ସୁଶ୍ରୁତ ସଂହିତା। ଠିକ୍ ଅଛି। ସୁଶ୍ରୁତ ହିଁ ରଚନା କରିଥିଲେ ସୁଶ୍ରୁତ ସଂହିତା, ମନେ ରଖିବେ। ନ୍ୟାୟଶାସ୍ତ୍ର କିଏ ରଚନା କରିଥିଲେ? ନ୍ୟାୟଶାସ୍ତ୍ର ଭାସ ରଚନା କରିଥିଲେ। ନେକ୍ସଟ ଦେଖନ୍ତୁ, Who was the court poet of Harshavardhana? ପୂର୍ବରୁ ଆମେ ଆଲୋଚନା କରିଛେ, ହର୍ଷବର୍ଦ୍ଧନଙ୍କର କୋର୍ଟ ପୋଏଟ୍ କିଏ ଥିଲେ? ବାଣଭଟ୍ଟ ଥିଲେ। ସେ ରଚନା କରିଥିଲେ କ'ଣ? ହର୍ଷଚରିତ। Who was the last Mauryan ruler? ଶେଷ ମୌରିୟନ ରୁଲର କିଏ ଥିଲେ? ଅଶୋକ, ବିନ୍ଦୁସାର, ବୃହଦର୍ଥ, ଚନ୍ଦ୍ରଗୁପ୍ତ ଟୁ। ମନେ ରଖିବେ, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ବୃହଦର୍ଥ। The Natyashastra was written by? Natyashastra କିଏ ରଚନା କରିଥିଲେ? ଭରତମୁନି, ପାଣିନି, କାଳିଦାସ, ଭାସ। 48 10। ଏବେ ଆମେ ପଢ଼ିନୁ ନ୍ୟାୟଶାସ୍ତ୍ର। ନ୍ୟାୟଶାସ୍ତ୍ର ହେଲା ଭାସ। ତ ନାଟ୍ୟଶାସ୍ତ୍ର ଏଠି କୁହାଯାଇଛି। ନାଟ୍ୟଶାସ୍ତ୍ର ମନେ ରଖିବେ, ଭରତମୁନି ରଚନା କରିଥିଲେ। ପାଣିନି କ'ଣ ରଚନା କରିଥିଲେ? ମନେ ରଖିବେ, ପାଣିନିଙ୍କର ଥିଲା ଆମର ସଂସ୍କୃତ ବ୍ୟାକରଣ ଗୋଟେ ଥିଲା, ସାଂସ୍କ୍ରିଟ ଗ୍ରାମାର, ଯେଉଁଟାକି ଅଷ୍ଟାଧ୍ୟାୟୀ। ଅଷ୍ଟାଧ୍ୟାୟୀ ଏଇଟା କିଏ ରଚନା କରିଥିଲେ? ପାଣିନି ରଚନା କରିଥିଲେ। 49, 49 କ'ଣ ଅଛି ନା, the Gupta period is called the golden age because of? ତ ଗୁପ୍ତ ପିରିୟଡ଼କୁ ଗୋଲ୍ଡେନ୍ ଏଜ୍ ବୋଲି କୁହାଯାଏ। ଇଏ ବି ପ୍ରଶ୍ନ ଆସେ, କେଉଁ କେଉଁ ପିରିୟଡ଼ଟାକୁ ଗୋଲ୍ଡେନ୍ ଏଜ୍ କୁହାଯାଏ, କାହିଁକି କୁହାଯାଏ? ଇକୋନୋମିକ୍ ପ୍ରସ୍ପରିଟି ନା ସାଇଣ୍ଟିଫିକ୍ ଆଚିଭମେଣ୍ଟସ୍ ନା ଲିଟରାରୀ ଆଡ଼ଭାନ୍ସେସ୍ ନା ଅଲ୍ ଅଫ୍ these? ଏ ସବୁରେ ଗୁପ୍ତ ପିରିୟଡ଼ ପରିପୂର୍ଣ୍ଣ ଥିଲା, ଅର୍ଥନୀତିରେ, ବିଜ୍ଞାନରେ, ସାହିତ୍ୟରେ। ଅଲ୍ ଅଫ୍ these ହେଇଯିବ right answer. Question number 50 ଦେଖନ୍ତୁ, which ancient Indian king adopt Buddhism after a bloody war? ଠିକ୍ ଅଛି, କେଉଁ ପ୍ରାଚୀନ ରାଜା କଥା କୁହାଯାଇଛି ଯିଏକି ବୌଦ୍ଧ ଧର୍ମରେ ଦୀକ୍ଷିତ ହେଇଥିଲେ ଗୋଟେ ମାନେ ଆମର ଲୌହ ଯୁଦ୍ଧ ପରେ? ରାଜା ଅଶୋକ କଳିଙ୍ଗ ଯୁଦ୍ଧ ଆକ୍ରମଣ କରିଥିଲେ 261 ବିସିରେ। ଠିକ୍ ଅଛି, ତାପରେ ତାଙ୍କର ମନ ପରିବର୍ତ୍ତନ ହେଇଛି ଆମର ଜଣେ ବୌଦ୍ଧ ମଙ୍କ ଥିଲେ ଉପଗୁପ୍ତଙ୍କ ସାହାଯ୍ୟରେ, ତ ସେ ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଥିଲେ। କ'ଣ ହେଇଯିବ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଅଶୋକ। ତ ଇଏ ଥିଲା 50ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯେଉଁଗୁଡ଼ିକ କି ଫ୍ରିକ୍ୱେଣ୍ଟଲି ପଚରାଯାଉଛି ଆପଣମାନଙ୍କର OSSC କିମ୍ବା OSSSC ପରୀକ୍ଷାରେ। ତ ଆପଣମାନଙ୍କ ପାଇଁ LTR exam ହେଉ କିମ୍ବା ଆମର ଓଡ଼ିଶା ପୋଲିସ SI exam ହେଉ କିମ୍ବା ଅନ୍ୟାନ୍ୟ ଯେକୌଣସି ଓଡ଼ିଶାର ଏକ୍ଜାମ୍ ହେଉ, ଇଏ ପ୍ରଶ୍ନ ଗୁଡ଼ିକ ଆପଣମାନଙ୍କ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ରହିବ। ତ ଆଗକୁ ଆମେ ମିଡ଼ିଆଭାଲ ହିଷ୍ଟ୍ରିରେ ମଧ୍ୟ ଆଲୋଚନା କରିବା, ମଡ଼ର୍ଣ୍ଣ ହିଷ୍ଟ୍ରିରେ ମଧ୍ୟ ଏଇଭଳିଆ ଆମେ ଡିଟେଲି ଆଲୋଚନା କରିବା ପୁରା ସିଲାବସ୍ ଅନୁସାରେ। ତେଣୁ ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେ ନାହିଁ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।